ଭାରତରେ ପ୍ରକୃତରେ ତେଲର ପୁଣି ବଡ଼ ସଙ୍କଟ ଦେଖିବାକୁ ମିଳିବ କି? ଏଇ ପ୍ରଶ୍ନ ଭିତରେ ବଡ଼ ଆଶ୍ୱସ୍ତିକର ଖବର, ଯାହା ଆମେ ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନରେ ରଖିବାକୁ ଚାହୁଁଛୁ। ଇଏ ମ୍ୟାପଟିକୁ ବେଶ ଭଲ ଭାବେ ଆପଣ ଦେଖନ୍ତୁ, କାରଣ ଆପଣ ଜାଣନ୍ତି ଭାରତ ଏବେ ସବୁଠୁ ଅଧିକ କ୍ରୁଡ୍ ଅଏଲ ରଷିଆ ଠାରୁ କିଣୁଛି ଏବଂ ଯାହା କୁହାଯାଉଛି ଯେ ରଷିଆ ଠାରୁ ଶସ୍ତାରେ ମଧ୍ୟ ଭାରତ କ୍ରୁଡ୍ ଅଏଲ ପାଉଛି ଏବଂ 55% ତେଲ ଆମେ କୋଉ ବାଟେ ନା ଷ୍ଟ୍ରେଟ୍ ଅଫ୍ ହରମୁଜ ବାଟ ଦେଇକି ପାଉଥିଲେ। କିନ୍ତୁ ଏବେ ଭାରତ ତାର ଆମେ କହିପାରିବା ଇଏ ଏକ ଷ୍ଟ୍ରାଟେଜିକ ଡିସିସନ, ଆମେ 40ଟି ଦେଶରୁ 70% କ୍ରୁଡ୍ ଅଏଲ ଆମଦାନୀ କରୁଛନ୍ତି ଏବଂ ଯାହା ଭିତରେ ସବୁଠୁ ବଡ଼ ଖବର ହେଉଛି ଯେ ଭାରତ ଏବେ ଭେନେଜୁଏଲା ଠାରୁ କ୍ରୁଡ୍ ଅଏଲ କିଣିବ। ଅର୍ଥାତ୍ ଭେନେଜୁଏଲା ହବ ବା ଇଣ୍ଡିଆ ଭେନେଜୁଏଲାର ଥର୍ଡ ଅଏଲ ସପ୍ଲାୟର ହେବାକୁ ଯାଉଛି, ଯୋଉଥିପାଇଁ ମଧ୍ୟ ସମସ୍ତ ପ୍ରକାରର ପଦକ୍ଷେପ ଭାରତ ସରକାର ନେଇସାରିଛନ୍ତି। ଏବଂ ଭେନେଜୁଏଲା, ସୁନନ୍ଦନ, ଆପଣ ଜାଣନ୍ତି ଭେନେଜୁଏଲା ହେଉଛି ବିଶ୍ୱର ସବୁଠୁ ବଡ଼ ତୈଳ ଭଣ୍ଡାର। ସବୁଠୁ ଅଧିକ ଯଦି କାହା ପାଖରେ କ୍ରୁଡ୍ ଅଏଲ ଗଚ୍ଛିତ ଥାଏ, ତାହା ହେଉଛି ଭେନେଜୁଏଲା। ତ ଭେନେଜୁଏଲା ସହିତ ଯେତେବେଳେ ଆମେ ଇଏ ବେପାର କରିବାକୁ ଯାଉଛନ୍ତି ବା ତେଲ କାରବାର କରିବାକୁ ଯାଉଛନ୍ତି, ସେ ବେପାର କେମିତି ହବ, ସେ ବ୍ୟବସାୟ କେମିତି ହବ? କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ଅଛି, ତ କୋଉ ବାଟ ଦେଇକି ଆସିବ? ଯୋଉ ଶଙ୍କା ଆମ ଭିତରେ ରହୁଛି, ତେଲ ମିଳିବ ତ? ତେଲ ଆସିବ, ସମୟ ଲାଗିପାରେ, କିନ୍ତୁ ତେଲ ଆସିବ ଏବଂ ଶସ୍ତାରେ ମଧ୍ୟ ଆମେ ତେଲ ପାଇବା। ତ ଇଏ ଆମେ ଆପଣଙ୍କୁ ଦେଖାଉଛୁ। ଏଠି ଆପଣ ଦେଖନ୍ତୁ, ଇଏ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ଯୋଉ ବାଟ ଦେଇକି ଭାରତ ଆରବ ସାଗର ଦେଇ ଭାରତକୁ ତେଲ ଆସେ। ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଯେତେବେଳେ ଭାରତକୁ ତେଲ ଆସେ, 2ରୁ 3 ଦିନ ଇଏ ସମୟ ନେଇଥାଏ ଏବଂ 2ରୁ 3 ଦିନ ଭିତରେ ଆମେ ତେଲ ପାଇଯାଆନ୍ତି। କିନ୍ତୁ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ, ଭାରତ ଅନ୍ୟ ବିକଳ୍ପ ଦେଖୁଛି ଏବଂ ଭେନେଜୁଏଲା, ଯାହା ବିଶ୍ୱର ସବୁଠୁ ତୈଳ ଭଣ୍ଡାର, ଯେତେବେଳେ ଆମେ ଭେନେଜୁଏଲା, ଆପଣ ଦେଖନ୍ତୁ କେତେ ଦୂରରେ ଅଛି। ଯଦି ଭେନେଜୁଏଲା ଠାରୁ ଆମେ ତେଲ କିଣୁଛନ୍ତି, ଦୁଇଟି ରାସ୍ତା ଆପଣ ଦେଖିପାରୁଛନ୍ତି। ଗୋଟିଏ ରାସ୍ତା ପ୍ରଥମ, ଯାହା ବ୍ଲୁ ମାର୍କରେ ଆପଣ ଦେଖିପାରୁଛନ୍ତି, ଅର୍ଥାତ୍ ଇଏ ରାସ୍ତା ହେଉଛି 15,000 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡିବ ଯେତେବେଳେ କ୍ରୁଡ୍ ଅଏଲ ଆସିବ ଏବଂ ଏଥିପାଇଁ 25 ଦିନର ସମୟ ଲାଗିବ। ଇଏ ପ୍ରଥମ ରାସ୍ତା, ଯୋଉ ରାସ୍ତା ଦେଇ ଯେତେବେଳେ ଆମେ ତେଲ ଆଣୁଛନ୍ତି, ଏଠି କଣ ଆସିବ ନା ସୁଏଜ କେନାଲ ପଡିବ, ଏଠି ଲୋହିତ ସାଗର ବା ରେଡ୍ ସି ଯାହା ଆପଣ ଜାଣନ୍ତି ତାହା ପଡିବ ଏବଂ ବାବ ଏଲ ମାଣ୍ଡେବ ବି ପଡିବ। ଅର୍ଥାତ୍ ଇଏ ସେଇ ଷ୍ଟ୍ରେଟ୍ ଅଫ୍ ହରମୁଜ ଭଳି ଗୋଟେ ରିସ୍କ ରହିବ ଭାରତ ପାଇଁ, କାରଣ ଏ ପଥ ବି କେତେବେଳେ ଏ କନଫ୍ଲିକ୍ଟ ଭିତରେ ବନ୍ଦ ହେଇଯାଇପାରେ। ଏଠି ରିସ୍କ ରହିବ, କିନ୍ତୁ 25 ଦିନ ଭିତରେ ତେଲ ଆସି ଭାରତରେ ପହଞ୍ଚିଯିବ। କିନ୍ତୁ ଆଉ ଏକ ଦ୍ୱିତୀୟ ରାସ୍ତା ଆପଣ ଦେଖନ୍ତୁ। ଯଦି ସେମିତି ସ୍ଥିତି ବି ଉପୁଜେ, ତା ପାଇଁ ଆମ ପାଖରେ ଆଉ ଏକ ବିକଳ୍ପ ବି ଅଛି, ଯୋଉ ବିକଳ୍ପ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଆମେ କହିପାରିବା। ଯେତେବେଳେ ଭାରତକୁ ତେଲ ଆସିବ, ଏଥିରେ କୌଣସି ପ୍ରକାର ଚିନ୍ତା କରିବାର କାରଣ ନାହିଁ। ଇଏ ହେଉଛି ସେ ଦ୍ୱିତୀୟ ରାସ୍ତା, ଅର୍ଥାତ୍ ଆଟଲାଣ୍ଟିକ ମହାସାଗର ଦେଇକି ଯେତେବେଳେ ତେଲ ଆସିବ ଏବଂ ଭାରତ ମହାସାଗର ଦେଇ, ଆରବ ସାଗର ଦେଇ ଯେତେବେଳେ ଭାରତକୁ ତେଲ ଆସିବ, ଇଏ ସେ ଦ୍ୱିତୀୟ ରାସ୍ତା ବା ଦ୍ୱିତୀୟ ୱାଟର we ଯାହା ଆମକୁ ଦେଖାଉଛୁ। ଏଥିରେ ଆସିଲେ କୌଣସି ପ୍ରକାର ଟେନସନର କାରଣ ନାହିଁ, ସୁରକ୍ଷିତ ଭାବେ ଆସିପାରିବ। ଟେନସନ କେବଳ ଏଇଆ ଯେ ଯୋଉଠି 25 ଦିନ ଲାଗିବ ପ୍ରଥମ ରାସ୍ତାରେ, ସେଠି ଦ୍ୱିତୀୟ ରାସ୍ତାରେ କେତେ ଲାଗିବ ନା ଇଏ ଯେହେତୁ 22,000 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡିବ, ତେଣୁକରି ଏହା 25ରୁ 40 ଦିନ ନବ। ଅର୍ଥାତ୍ ଆମେ କହିପାରିବା ଯେ ହୁଏତ ଟିକେ ସ୍ଲୋ ରହିବ ଇଏ ସପ୍ଲାଇ ଚେନ୍, କିନ୍ତୁ ତେଲ ଆସି ପହଞ୍ଚିବ। ଇଏ ହେଉଛି ବଡ଼ ଆଶ୍ୱସ୍ତିକର ଖବର ଆମେ କହିପାରିବା ଏବଂ ଯୋଉଥିପାଇଁ ଆମେ କହି ରଖିବାକୁ ଚାହିଁବୁ ଯେ ଭେନେଜୁଏଲା ଠାରୁ ଭାରତ କେବଳ ତେଲ ଆଣିବ ତା ନୁହେଁ, ଆମେରିକା ପୁରା ପ୍ରତିଶ୍ରୁତି ଦେଇଛି ଯେ ପର୍ଯ୍ୟାପ୍ତ ପରିମାଣରେ ତେଲ ଭାରତ ନେଇପାରିବ। ଭେନେଜୁଏଲା ଠାରୁ ଆମେ ସବୁଠୁ ଶସ୍ତାରେ ତେଲ ପାଇବା, କାରଣ ଭେନେଜୁଏଲା ବିଶ୍ୱର ସବୁଠୁ ଶସ୍ତାରେ ତେଲ ଦେବ ବୋଲି କହୁଛି। ଏବଂ ଯଦିଓ ଭେନେଜୁଏଲାର କ୍ରୁଡ୍ ଅଏଲ ହେଭି, କିନ୍ତୁ ଆମର ରିଫାଇନାରୀ ଗୁଡ଼ିକ ବା ଅଏଲ କମ୍ପାନୀ ଗୁଡ଼ିକ ମଧ୍ୟ ଆକୁ ରିଫାଇନ୍ କରିବାକୁ ସକ୍ଷମ। ତ ଇଏ ତେଲ ଦର ବଢୁଥିବା, ତେଲ ନ ମିଳିବାର ଯୋଉ ପ୍ରଶ୍ନ ଶଙ୍କା ଭିତରେ ବଡ଼ ଆଶ୍ୱସ୍ତିକର ଖବର ଯେ ଭେନେଜୁଏଲା ଠାରୁ ଭାରତ ପର୍ଯ୍ୟାପ୍ତ ପରିମାଣରେ ତେଲ କିଣୁଛି।
ଦେଖିବା କଥା ଆଗକୁ କ'ଣ ହଉଛି, କେମିତି କିଣୁଛି, କେଉଁ କୋଉ ବାଟ ଦେଇ। ଆପଣ ଦିଟା ରାସ୍ତା କହିଲେ, କୋଉ ବାଟକୁ ଆପଣଉଛି ଭାରତ ପରବର୍ତ୍ତୀ ସମୟରେ, କୋଉଟା ଆମକୁ ଶସ୍ତା ଏବଂ ସୁରକ୍ଷିତ ପଡୁଛି, ତାପରେ ବି ନଜର ରହିବ। ବହୁତ ଧନ୍ୟବାଦ ପୂଜା, ଏତେ ବିସ୍ତୃତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।